ଦେଖିପାରୁଥିବେ, ଆପଣ ଦର୍ଶନ କରିପାରିବେ। Friends, Jay Jagannath, welcome to my new video. ତ ସାଙ୍ଗମାନେ, ଆଜି ଆମେ ପୁରୀ ଯାଉଛୁ। ଆମେ ଯିବୁ ଭାରି ମୁମ୍ବାଇ। ତ ଆମେ ପୁରୀ ବର୍ତ୍ତମାନ ଯାଇକି ଯିବୁ। ଏବେ ଟାଇମ୍ ହେଇଛି 4ଟା 5ଟା ହେଲାଣି। ଆମେ ବସ୍ରେ ଏଇଠୁ ଯିବୁ ବସିକି। ଗଲା ପରେ ଆମେ ପୁରୀ ଯାଇକି ଆପଣମାନଙ୍କୁ ଦେଖେଇଦେବୁ। ପୁରୀରେ ଯେଉଁ ଦର୍ଶନ କରିବା, ଜଗା ଦର୍ଶନ କରିବା। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଇକ୍ କରିକି। ଫ୍ରେଣ୍ଡସ୍, ଆମେ ସବୁ ପଳେଇ ଆସିଲୁଣି ପୁରୀ। ଦେଖିପାରୁଥିବେ, ଏଇଟା ପୁରୀ ବସଷ୍ଟାଣ୍ଡ। ବସଷ୍ଟାଣ୍ଡଟା ସବୁ ଏଠି ଅଛନ୍ତି, ବ୍ୟାଗ୍ରେ ବ୍ୟାଗ୍ ପତ୍ର ସବୁ ଅଛି। ତ ଚଳିବା, ବର୍ତ୍ତମାନ ଯିବୁ ଆମେ। ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ଦେଖାଯାଉଛି। ଆଉ ଅଳ୍ପ ବାଟ ରହିଲା। ଆମେ ବହୁତ ଦିନ ଆଗରୁ ଯିବୁ ଯିବୁ କହୁଥିଲୁ, କିନ୍ତୁ ଯାଇପାରୁନଥିଲୁ। ମାନେ ଆମେ ଦେଖିପାରୁଥିବେ ମନ୍ଦିର ଏବେ ସବୁ ଜମା କଲୁ ଇଏ ଯାକ। ଆମଠୁ ଫ୍ରେଣ୍ଡସ୍, ବ୍ୟାଗ୍ ରଖିବା ପାଇଁ 150, 160, 160, ଚପଲ ବେଲ୍ଟ ରଖିବା ପାଇଁ 40 ଟଙ୍କା, ମୋବାଇଲ ରଖିବା ପାଇଁ 40। ସେମାନେ ବହୁତ ଠକ ପୁରୀ। ଦେଖୁଥିବେ କାଠ, ବହୁତ କାଠ ଯୋକି ସମୁଦ୍ର ଆସିଥାଉଛି। ସେ କାଠ ବହୁତ କାଠ ଦେଖିପାରୁଥିବେ। ସବୁ ସାଇଜ୍ କରୁଛନ୍ତି, ରଥ ବନା ହେଉଛି ଆଗରେ, ମୁଁ ଆପଣଙ୍କୁ ଦେଖେଇଦେବି ସେଟା। ମାନେ ଏଇଟା ସବୁ ବନା ଚାଲିଛି ବର୍ତ୍ତମାନ। ଦେଖୁଥିବେ, ସେଇଠି ରିପୋର୍ଟର ଅଛି, ମୁଁ ଯାଉଛି ସେପଟେ ଟିକେ।
ମୁଁ ଜାଣିନି, ପଚାରିବି।
ମନ୍ଦିରର ଏକ୍ଜିଟ୍ଟା ଏପଟେ ଆସୁଛନ୍ତି ଲୋକମାନେ। ଏଣ୍ଟ୍ରିଟା ମନ୍ଦିର ଗୋଟେ। ଫ୍ରେଣ୍ଡସ୍, ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପୁରୀ ଅଛୁ, ତ ଯାଉଛୁ ଆଗକୁ, ଆପଣଙ୍କୁ ଜଗା ଦର୍ଶନ କରି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆପଣ ଦର୍ଶନ କରିପାରିବେ, ଜଗନ୍ନାଥ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ, ଭିତରକୁ ତ ନେଇ ହେବନି। ଏଇଠି ଦେଖିପାରୁଥିବେ ଆପଣ, ଯାହା ବି ଦେଖାଯାଉଛି ଜଗନ୍ନାଥଙ୍କ ଆଳତି ହେଉଥିଲା। ଆଳତି ସମୟରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ଦେଖିପାରୁଥିବେ ଜଗନ୍ନାଥଙ୍କୁ, ଯାହା ବି ଦର୍ଶନ କରିପାରୁଥିବେ, ଗରୁଡ଼ ସ୍ତମ୍ଭକୁ ବି ଦେଖିପାରୁଥିବେ। ସେ ସାରନ୍ତୁ ସାଙ୍ଗମାନେ, ଯିବା ଏବେ ବର୍ତ୍ତମାନ। ଫ୍ରେଣ୍ଡସ୍, ଯିବୁ ବର୍ତ୍ତମାନ, ଏବେ ଟାଇମ୍ ହେଲାଣି, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଅଛୁ ସବୁ
ହାଇ ଗାଇସ୍।
ସବୁ ଯାଉଛୁ ବର୍ତ୍ତମାନ। ମନ୍ଦିରରେ ମୁଣ୍ଡିଆ ମାରା ସରିଯାଇଛି, ଜଗନ୍ନାଥ ଜଗା ଦର୍ଶନ କରିଦେଇଛୁ ଆମେ ସବୁ।
ଏବେ ଆମେ ଯାଉଛୁ ସମୁଦ୍ର କୂଳକୁ, ସ୍ୱର୍ଗଦ୍ୱାର ଦେଖିବାକୁ।
ସମୁଦ୍ର କୂଳକୁ। ହଁ, ତାପରେ ସ୍ୱର୍ଗଦ୍ୱାର ଯିବୁ, ତାପରେ
ତମେ ଗାଇସ୍ ଆସ ପୁରୀ ବୁଲିକି
ବୁଲିକି ଯାଆନ୍ତୁ।
ହେଇଯିବ। ଟିକେ ଆମ୍ବିଳି ଖଟା ଦେଲେ ଭଲ ଲାଗିବ।
ଆପଣ ସୋଡ଼ା ନା ଆପଣ ଗାଧେଇକି ଆସ, ଗାଧେଇକି ଆସ, ମୁଁ କହିଦେବି। ସେଠି ବାଲ୍ଟି ଅଛି ତାଙ୍କର, ଲଗେଇ ବାଲ୍ଟି ଅଛି। ଆସୁନ, ଅଛି ଗୋଟେ କଳ ଅଛି।
ପେଟ ଖରାପ ହେଇଯିବ। ଫ୍ରେଣ୍ଡ, ବର୍ତ୍ତମାନ ସମୁଦ୍ର କୂଳ ପଳେଇ ଆସିଲେଣି, ଦେଖିପାରୁଥିବେ। ଗୋଟେ ସୋଡ଼ାଟେ ପିଇଲି, ଲେମ୍ବୁ ପଣାରେ ଗୋଟେ ବଢ଼ିଆ ଗୋଟେ ବନେଇକି ଦେଲେ, ଭଲ ଲାଗୁଛି। ବର୍ତ୍ତମାନ ତାଙ୍କେ ଯାଇଛନ୍ତି ଶୌଚାଳୟ, ସାମାନ ସେଟା ଅଛି ସାଇଡ଼୍ରେ, ଆମେ ଯିବୁ ଗାଧେଇବୁ। ତ ଫ୍ରେଣ୍ଡ, ସମୁଦ୍ର କୂଳ ବର୍ତ୍ତମାନ ପଳେଇ ଆସିଲୁଣି। ଦେଖ, ଆମେ ଏବେ ଗାଧଉଛୁ, ଗାଧେଇବାକୁ ଯିବୁ। ସବୁ ରେଡ଼ି ହେଇଛୁ ଗାଧେଇବା ପାଇଁ। ଏଠୁ କାଳେ ଗାଧେଇବନି ତ ଗାଧେଇ ସବୁ ଗାଧେଇବୁ। ସେ ମୋବାଇଲ ଧରିବା, ରେକର୍ଡ଼ିଂ କରି ଆମେ ସବୁ ମଜା ନେବୁ। ଆପଣମାନେ ଦେଖିଦିଅନ୍ତୁ ଏମିତି ଅଟୋ ଅଛି ସବୁ, ବହୁତ ଗହଳି ଆଜି। ଗହଳି ଦେଖିପାରୁଥିବେ, ଲୋକ ଦେଖି କେମିତି ବହୁତ ଅଧିକ ଲୋକ, ବହୁତ ଅଧିକ ଲୋକ ଆଜି। ଆଜି ସମୁଦ୍ର କୂଳରେ ମଜା ଆସିବ ପୁରା। ମାନେ ଭିଡ଼ିଓରେ ବନି ରୁହନ୍ତୁ। ବର୍ତ୍ତମାନ ସରିଲା, ଆମେ ସବୁ ଶୌଚାଳୟ ଯାଇଥିଲୁ, ସେଇଠି ବହୁତ ଗହଳି, ପାଣି ନଥିଲା, ତ ଆମେ ଟ୍ୟୁବୱେଲ୍ରେ ଗାଧେଇଲୁ। ଗାଧେଇକି ବର୍ତ୍ତମାନ ରେଡ଼ି। ଆମେ ଏବେ ଷ୍ଟେସନ ଯିବୁ, ସ୍ୱର୍ଗଦ୍ୱାର ଯିବୁ, ବୁଲିକି ତାପରେ ଷ୍ଟେସନ ଯିବୁ। ଗାଡ଼ି 7ଟା ହାତରେ ଗାଡ଼ି ଅଛି, ସେଇଟା ଆମେ ବସିବୁ। ତ ଚାଲନ୍ତୁ।
ଏଇ
ଆମେ ଆସିଥିଲୁ ଥର, ଯାଇଥିଲୁ।
ଏବେ ନାହିଁ ପରମିସନ, I card ହେଲା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସେଇଟା ହାତ ଟେକ। ପ୍ରଭୁ ଏମିତି ଚାଲି।
ଦେଖିପାରୁଥିବେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଫ୍ରେଣ୍ଡସ୍, ଦେଖିପାରୁଥିବେ କ'ଣ ଅଛି ଜୀବନରେ। ଯାଉଛନ୍ତି। ହୋଟେଲଟା ବହୁତ ବଡ଼ ହୋଟେଲଟା ଗୋଟେ। ଦେଖନ୍ତୁ, ତାଙ୍କ ଗାଡ଼ିରେ ଆମେ ଯାଉଛୁ। ଯେତେବେଳେ ବି ଆସିବେ ୟାଙ୍କୁ ଦେଖିବେ, ଗାଡ଼ିରେ ପଳେଇ ଆସିବେ।